ଆମେ ହେଉଛୁ ବ୍ରଜରାଜନଗର ବିଧାନସଭା କ୍ଷେତ୍ରର ଲମଟିବାହାଲର ବୁଥ ନମ୍ବର 184ରେ। ଆମର ସାଙ୍ଗରେ ଅଛି ଜଣେ ନୂଆ ଭୋଟର, ନୂଆ ମତଦାତା। ସେ ପ୍ରଥମ ଥର ପାଇଁ ଭୋଟ ଦେଉଛନ୍ତି। ଆମେ ତାଙ୍କୁ ପଚାରିବା ସେ କ'ଣ କହିବେ ଆଜିର ମତଦାନ। ଆପଣଙ୍କ ନାଁ?
ମୋର୍ ନାଁ ରିୟା ପାଲ ଆଉ ଏଇଟା ମୋର୍ ଫାର୍ଷ୍ଟ ଭୋଟ୍। ଆଉ ମୁଁ ଆକ୍ଚୁଆଲି ବହୁତ ଖୁସି ଲାଗୁଛି ଯେ ମୋତେ ଫାର୍ଷ୍ଟ ଭୋଟ୍ ଦିଆହେଉଛି। ଏଛେନ୍ ଏବେ ଯାଇକି ଦେଖୁଛି ଯେ ଦେଖିବି।
ଆପଣ କ'ଣ ଭାବିକରି ପ୍ରଥମ ଥର ମତଦାନ କ'ଣ ଦେଖିକରି କରିବେ?
କ'ଣ ଦେଖିକରି ଯଦି କହିମା ବେଲେ, ଯଦି ବିଜେପି ଆଉ ବିଜେଡି ଯଦି ଦୁଇଟାକୁ ଆମେ ଜଜ୍ କରିବା।
ମୁଁ ପାର୍ଟି ୱାଇଜ୍ ନାହିଁ, ଆପଣ କ'ଣ ଦେଖିକରି କରିବେ?
କ'ଣ ଦେଖିକରି ବୋଇଲେ ଆପଣ କହିପାରନ୍ ସେମାନଙ୍କର work. I mean, I want to say that what they do for us, especially for ladies, for children, girls who are not able to going to schools and colleges.
ତାହେଲେ ଆପଣ ଶୁଣିଲେ ଯେ ନୂଆ ମତଦାତା ଅଛନ୍ତି, ତାଙ୍କର ହିସାବରେ ଯେ ଝିଅମାନଙ୍କର ପାଇଁ କରିବ, ଯେ ଚିଲଡ୍ରେନ୍ସମାନଙ୍କର ପାଇଁ କରିବ, ତାଙ୍କର ପାଇଁ କରିବେ, ସେ ତାଙ୍କୁ ହିଁ ମତଦାନ କରିବେ। ଝାରସୁଗୁଡ଼ାରୁ ଅନିଲ ଅଗ୍ରୱାଲ, ବଡ଼ ଖବର।